ପରିବହନ ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ପଦ୍ମନାଭ ବେହେରା ଯାହା ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ଯେ 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ, ଆଉ ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବାର ସମ୍ଭାବନା ମଧ୍ୟ ଉଜ୍ଜଳ ରହିଛି। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ସାମ୍ପ୍ରତିକ କରୋନା ପରିସ୍ଥିତି ପାଇଁ ବିମାନ ଉଡ଼ାଣ, ବିମାନ ବନ୍ଦର ଉନ୍ନତିକରଣ ପ୍ରଭାବିତ ହେଉଛି। ରାଜ୍ୟର ଯଦି ଦେଖିବା ତାହେଲେ ରାଉରକେଲା, ଜୟପୁର, ରଙ୍ଗେଇଲୁଣ୍ଡା ପ୍ରଭୃତି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାରଷ୍ଟ୍ରିପ୍ ଉନ୍ନତି ପାଇଁ ଆଲୋଚନା ହୋଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଆଉ ଗୋଟିଏ ଯାହା ଚିତ୍ର ବା ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସୁଛି ଯେ ଡାକୋଟା ବିମାନ ପାଇଁ ଜାଗା ଚିହ୍ନଟ ହୋଇସାରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଏହାକୁ ରଖାଯିବ ନେଇ ଏୟାରପୋର୍ଟ ଅଥରିଟିଙ୍କୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ଏବେ ରିମାଇଣ୍ଡର ଦିଆଯାଇଛି। ଆଶା ଯାହା କରାଯାଉଛି ଯେ ଖୁବ୍ ଶୀଘ୍ର ଅନୁମତି ମିଳିଯିବ ବୋଲି। ତେବେ ଯାହାକି ପୂର୍ତ୍ତ ବିଭାଗ ଡାକୋଟା ବିମାନ ଆଣିବା ପାଇଁ ଟେଣ୍ଡର ପ୍ରକ୍ରିୟା ଶୀଘ୍ର କରିବ। ତେବେ ଆଉ ଗୋଟିଏ ପଟେ ଯାହା ସୂଚନା ଦେଇଛନ୍ତି ମଧ୍ୟ ଯେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପରିବହନ କ୍ଷେତ୍ରରେ ସର୍ବାଧିକ କ୍ଷତି ହୋଇଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ସୂଚନା ଆସୁଛି ଯେ ଗୋଟିଏ ପଟେ ତ ଡାକୋଟା ବିମାନକୁ ରଖାଯିବା ପାଇଁ ସ୍ଥାନ ଚିହ୍ନଟ ହୋଇସାରିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ ଏବଂ ଯଦି ସବୁକିଛି ଠିକ୍ଠାକ୍ ଚାଲିଲା ତାହେଲେ ଉଡ଼ିବାର ସମ୍ଭାବନା ଉଜ୍ଜଳ ରହିଛି। ଆଉ ପୁରୀରେ ବିମାନ ବନ୍ଦର ହେବା ପାଇଁ ଜାଗା ମଧ୍ୟ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି ଦେଖାଦେଇଛି, ସେଥିପାଇଁ ଯେଉଁ ବିମାନ ଉଡ଼ାଣ, ବିମାନ ବନ୍ଦରର ଉନ୍ନତିକରଣ କାର୍ଯ୍ୟ ପ୍ରଭାବିତ ହେଉଛି। ତେବେ ଯାହା ସୂଚନା ରହିଛି ଯେ ପୁରୀରୁ ଉଡ଼ିବ ବିମାନ ଏବଂ ସବୁ ଠିକ୍ଠାକ୍ ଚାଲିଲେ ଉଡ଼ିବାର ସମ୍ଭାବନା ମଧ୍ୟ ଅଧିକ ରହିଛି, ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଏନେଇ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ଡାକୋଟା ବିମାନକୁ ନେଇକି ଯେଉଁଭଳି ଭାବରେ ଡାକୋଟା ବିମାନକୁ ଯେତେବେଳେ ଅଣାଯିବ, ତାକୁ ତା ପାଇଁ ଯେଉଁଠି ରଖାଯିବ ଜାଗା ଚିହ୍ନଟ ହୋଇସାରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଏହାକୁ ରଖାଯିବା ନେଇ ଏୟାରପୋର୍ଟ ଅଥରିଟିଙ୍କୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ଏବେ ରିମାଇଣ୍ଡର ଦିଆଯାଇଛି ଏବଂ ଯାହାକି ଆଶା କରାଯାଉଛି ଖୁବ୍ ଶୀଘ୍ର ଏନେଇ ଅନୁମତି ମିଳିଯିବ ବୋଲି ଗୋଟେ ଆଶା କରାଯାଉଛି। ତେବେ ଆଉ ଗୋଟିଏ କଥା ଯଦି ପରିବହନ କ୍ଷେତ୍ରକୁ ଦେଖିବା, କାରଣ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଲକଡାଉନ ଯେହେତୁ ଆଂଶିକ ଭାବରେ ଖୋଲୁଛି, କିନ୍ତୁ କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ତାକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା, କ୍ୟାଟେଗୋରୀ ଏ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବସ୍ ଚଳାଚଳ ଆରମ୍ଭ କରିଛି। ତେବେ ଯେହେତୁ ଲକଡାଉନ ରହିଲା, ଏସବୁ ଜିନିଷ ରହିଲା, ଏଥିରେ ପରିବହନ କ୍ଷେତ୍ରରେ କ୍ଷତି ହୋଇଛି। ଆଉ ବର୍ତ୍ତମାନ ଅନେକ ଜିଲ୍ଲାରେ ଆପଣ ଦେଖୁଛନ୍ତି ବସ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ତ ବର୍ତ୍ତମାନ ସମୟରେ ଆଗକୁ ବସ୍ ମାଲିକଙ୍କ ପାଇଁ ସରକାର କ'ଣ ସହାୟତା ଦେବେ ସେ ନେଇ ମଧ୍ୟ ଆଲୋଚନା ହେବାର ଅଛି। ତେବେ ଦୁଇ ତିନୋଟି ଦିଗ ନେଇ ସୂଚନା ଦେଇଥିଲେ ଯାହା ପରିବହନ ମନ୍ତ୍ରୀ। ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ରହିଛନ୍ତି। ଭବାନୀ ପ୍ରସାଦ, ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପୁରୀରୁ ବିମାନ ଉଡ଼ିବା ନେଇକି ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିବା, ଆଉ ଯଦି ସବୁକିଛି ଠିକ୍ଠାକ୍ ଚାଲେ ତାହେଲେ ଏ କାମକୁ ନେଇକି ଗୋଟେ ମାନେ ସମ୍ଭାବନା ଉଜ୍ଜଳ ହେଇଛି। ଏହା ବାଦ ଡାକୋଟା ବିମାନ କଥା ମଧ୍ୟ ସେ କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିବହନ ମନ୍ତ୍ରୀ ଆଜି ଯାହା ପ୍ରତିକ୍ରିୟା ଦେଇଛନ୍ତି, କାରଣ ଗତକାଲି ଯୋଉ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଥିଲେ, ଯୋଉଥିରେ କି ଜଣେ ଓଡ଼ିଆ ଅଫିସର ମଧ୍ୟ ଅଛନ୍ତି, ଶ୍ରୀମତୀ ଉଷା ପାଢୀ, ତାଙ୍କ ସହିତ ରାଜ୍ୟ ସରକାରଙ୍କର ଆଲୋଚନା ହୋଇଥିଲା ଏବଂ ସେଇ ଆଲୋଚନା କାଳରେ ପୁରୀ ବିମାନ ବନ୍ଦର, ଯାହାକି ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଯେ ପୁରୀରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ତିଆରି କରାଯାଏ ଏବଂ ସେ ନେଇକରି ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଛି କି କେନ୍ଦ୍ର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି। କେନ୍ଦ୍ରୀୟ ଟିମ୍ ଆସିଛନ୍ତି। ଯୋଉ ଜାଗା ଚିହ୍ନଟ କଥା କୁହାଯାଉଛି, ଯୋଉ ସିପ ସରୁବାଲି ଅଞ୍ଚଳ ରହିଛି, ସେଠାରେ ଏଇ ପ୍ରସ୍ତାବିତ ବିମାନ ବନ୍ଦର କରାଯିବ ବୋଲିକି ଯାହା ସୂଚନା ରହିଛି, ସେଥିପାଇଁ ସେ ଯାଇକରି ମଧ୍ୟ ସେଠି ଜାଗାକୁ ସର୍ଭେ କରିକି ଆସିଛନ୍ତି ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲେ। ଆଜି ମଧ୍ୟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ କି ଯାହା ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯେମିତି ଆକ୍ସନ ନେଉଛନ୍ତି, ଯେମିତି ପଦକ୍ଷେପ ନିଆଯାଉଛି, ଯଦି ସବୁ ଠିକଠାକ ଚାଲେ ତାହେଲେ 2022-23 ସୁଦ୍ଧା ପୁରୀରୁ ବିମାନ ଉଡ଼ିପାରିବ। ଏହା ସହିତ ଅନ୍ୟାନ୍ୟ ଯୋଉ ଉଡାନ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର, ସେଥିରେ ଅନ୍ୟାନ୍ୟ ଯୋଉ ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ଯୋଉ ଅବିଭକ୍ତ ଜିଲ୍ଲାରେ ଯୋଉ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଅଛି, ତାର ଉନ୍ନତିକରଣ ପାଇଁ ବହୁତ ପୂର୍ବରୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଥିଲା, କିନ୍ତୁ କରୋନା ଯୋଗୁଁ ସେ କାମ ଗୁଡ଼ିକ ଅଧାପନ୍ତରିଆ ହେଇ ପଡିଥିଲା। ତାକୁ ମଧ୍ୟ ଉନ୍ନତିକରଣ କରାଯିବ। ରଙ୍ଗେଇଲୁଣ୍ଡା କଥା କୁହନ୍ତୁ, ଜୟପୁର ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ଉତ୍କେଲା କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ତେଣୁ ଉଡାନ ସ୍କିମରେ ସେଠି ମଧ୍ୟ ଭୁବନେଶ୍ୱର ସହିତ ଏବଂ ଅନ୍ୟାନ୍ୟ ସହର ସହିତ ସେଠାକୁ ଏୟାର କନେକ୍ଟିଭିଟି କରାଯିବ ବୋଲି ସୂଚନା।
ସୂଚନା ଦେଇଛନ୍ତି। ଏହା ବାଦ ଯୋଉ ଡାକୋଟା ବିମାନ ବିଜୁ ପଟ୍ଟନାୟକଙ୍କର ଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯୋଉ ଡାକୋଟା ବିମାନ ଥିଲା ଏବଂ କଲିକତା ବିମାନ ବନ୍ଦରରେ ତାହା ବର୍ତ୍ତମାନ ସୁଦ୍ଧା ଆଣିଛି, ତାକୁ ଆଣିବା ପାଇଁ ବିଭିନ୍ନ ସମୟରେ ଦାବି ହେଇଛି। ତାକୁ ନେଇକରି ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏ ନେଇକରି ତାକୁ ଯୋଉ ଜାଗାରେ ତାକୁ ରଖାଯିବ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯୋଉ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି, ସେଇ ନିକଟରେ ହିଁ ରଖାଯିବ ବୋଲି ଜାଗା ଚିହ୍ନଟ କରାଯାଇଛି। ଏ ନେଇକରି ବିମାନ ବନ୍ଦର ପ୍ରାଧିକରଣକୁ ଚିଠି ଲେଖାଯାଇଛି। ତା ସହିତ ରିମାଇଣ୍ଡର ମଧ୍ୟ ପୁଣି ଥରେ ଦିଆଗଲାଣି କି ତୁରନ୍ତ ଅନୁମତି ଦିଆଯାଉ ଏବଂ ଆଶା କରୁଛନ୍ତି ପରିବହନ ମନ୍ତ୍ରୀ କି ତୁରନ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ନେଇକରି ତାଙ୍କୁ ଅନୁମତି ଦେବେ ଏବଂ ଅନୁମତି ଦେଲା ପରେ ପୂର୍ତ୍ତ ବିଭାଗକୁ ସେ ଦାୟିତ୍ୱ ଦିଆଯାଇଛି ଯେ କେମିତି ତାକୁ ତୁରନ୍ତ ଟେଣ୍ଡର ପ୍ରକ୍ରିୟା କରାଯିବ ଏବଂ ବିମାନକୁ କେମିତି ସୁରକ୍ଷିତ ଅବସ୍ଥାରେ ଆଣି ଏଠାରେ ସ୍ଥାପନ କରାଯାଇପାରିବ। ନିଶ୍ଚିତ ଭାବରେ ଏହା ଗୋଟେ ମାଇଲ ଖୁଣ୍ଟି ହବ, କାରଣ ବିଭିନ୍ନ ସମୟରେ ଏହି ବିମାନକୁ କେମିତି ଓଡ଼ିଶାକୁ ଅଣାଯିବ, ଯେହେତୁ ଏହା ଗୋଟେ ଓଡ଼ିଶାର ଗର୍ବ ଗୌରବ ଥିଲା ଏବଂ ବିଜୁ ପଟ୍ଟନାୟକ ଏହି ବିମାନକୁ ଚଲାଉଥିଲେ ଏବଂ ତାଙ୍କର କଳିଙ୍ଗ ଏୟାରଲାଇନ୍ସର ଏହି ବିମାନ ଗୋଟେ ଅଂଶ ବିଶେଷ ଥିଲା, ତାକୁ କେମିତି ଅଣାଯିବ ସେ ନେଇକରି ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ତ୍ୱରିତ ବେଗରେ ପଦକ୍ଷେପ ନେଉଛନ୍ତି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଇଥିଲେ ଭବାନୀ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଭବାନୀ ପ୍ରସାଦ ଆମ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ପୁରୀରେ ଯଦି ଆମେ ଦେଖିବା ତାହେଲେ ବିମାନ ଉଡ଼ିବ ଏବଂ 2022-23 ସୁଦ୍ଧା ଉଡ଼ିବ। ଯଦି ସବୁକିଛି ଠିକ୍ଠାକ୍ ଚାଲିଲା ତାହେଲେ ସମ୍ଭାବନା ଉଜ୍ଜଳ ରହିଛି, ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଏବଂ ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ବି ଆରମ୍ଭ ହୋଇଛି।